ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବୀରମିତ୍ରପୁର ସହରରେ ଏକ ସଡ଼କ ଦୁର୍ଘଟଣାରେ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଦେବବ୍ୟାସ ଅଞ୍ଚଳର ବାସିନ୍ଦା। ମୃତକ ବ୍ୟକ୍ତି ତାଙ୍କ ପୁଅ ସାଙ୍ଗରେ ଝାଡ଼ଖଣ୍ଡର ବାଗଦେଗା ଗାଁକୁ ଯାଇଥିଲେ। ସେଠାରେ ସେମାନେ ତାଙ୍କର ଗୋଟିଏ ପାରିବାରିକ ଲୋକଙ୍କ ଅନ୍ତିମ କ୍ରିୟାରେ ଭାଗ ନେବାକୁ ଯାଇଥିଲେ। ସେଠାରୁ ସେମାନେ ଏକ ବାଇକ୍ରେ ବେଦବ୍ୟାସକୁ ଫେରୁଥିଲେ। ତେବେ ବୀରମିତ୍ରପୁର ଲାହାକୋଠି ପାଖରେ 134 ନମ୍ବର ଜାତୀୟ ରାଜପଥରେ ଅନ୍ୟ ଏକ ବାଇକ୍ ସାଙ୍ଗରେ ମୁହାଁମୁହିଁ ଧକ୍କା ହୋଇଥିଲା। ବାଇକ୍ଟି ଅନିୟନ୍ତ୍ରିତ ହୋଇ ଏକ ହାଇୱା ପଛରେ ପଡ଼ିଯାଇଥିଲା। ସେମାନେ ବାଇକ୍ରୁ ଛିଟିକି ତଳେ ପଡ଼ିଯାଇଥିଲେ, କିନ୍ତୁ ମୃତକ ପାବ୍ଲସ୍ ଏକା ହାଇୱେରେ ଚାପି ହୋଇଯାଇଥିଲେ। ତାର ପୁଅ ସାଇନୁ ଏକା ଅଲଗା ଛିଟିକି ପଡ଼ିଥିଲେ। ପରେ ଏମାନଙ୍କୁ ବୀରମିତ୍ରପୁର ସରକାରୀ ଚିକିତ୍ସାଳୟ ଅଣାଯାଇଥିଲା। ସେଠାରେ ପାବ୍ଲସକୁ ପରୀକ୍ଷା ନିରୀକ୍ଷା କରି ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସହ ବାଇକ୍ ଦ୍ୱୟ ଓ ଟ୍ରକ୍କୁ ଜବତ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.